ଆମର୍ ସମ୍ବଲପୁରୀ ଶାଢ଼ୀ କପଟା, ଆମର୍ ସମଲେଇ ଗୁଡ଼ି, ଆମର୍ ବାସି ପଖାଲ ଖୁରି, ଆମର୍ ମିଠା ମୁଢ଼ି। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଦମଦାର ଭ୍ଲଗ୍ ଥି। ତ ଆଜିର ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେ ସକାଳର 11:30 ନୁ। ସୋ ଗାଇସ୍, ମୁଇଁ ଆଜି ଆପଣମାନଙ୍କୁ ଗୋଟେ ମସ୍ତ ଭିଡ଼ିଓ ନେଇକରି ଆସିଛେ ଆପଣମାନଙ୍କ ଲାଗି, ଆଉ ସେଟା ହଉଛେ ମୋର୍ ମାର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ମତେ ଲାଗ୍ସି କି ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ଲୋକମାନଙ୍କୁ ଟିକେ ବେଶୀ ପସନ୍ଦ ଲାଗ୍ସି ବୋଲିକରି। ସୋ ହେଥିଲାଗି ମୁଇଁ ଆଜି ନେଇକରି ଆସିଛେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ମୋର୍ ମାର। ସୋ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଟି ଭଲ ଲାଗବା ଆଉ ଆମର ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ଯେନ୍ଟାକି ଜାନିପାରେ। ସୋ ଗାଇସ୍, ଆପଣମାନେ ଦେଖବାର୍ ଲାଗି ଏକ୍ସାଇଟେଡ୍ ଅଛନ୍ ତ? ଏକ୍ସାଇଟେଡ୍ ଅଛନ୍ ବୋଲେ ଆଉ ଲେଟ୍ କାଁ ହେଲା ଯେ କର୍ମା, ଚାଲୁନ୍ ଭିଡ଼ିଓ କେ ଷ୍ଟାର୍ଟ କରିଦମା। ଗାଇସ୍, ମୁଇଁ ଏଛେନ୍ ଯେନ୍ଟାକି ଆମର ଘର ଭିତରକେ ପଲେଇ ଆସିଲି, ଘର ଭିତରକେ ମାନେ ଆମର ରୁମ୍ ଭିତରକେ ପଲେଇ ଆସିଲି। ସୋ ଗାଇସ୍, ଆମର ଯେହେତୁ ଆଲମିରା ଭିତରେ ମୋର୍ ମାର ସବୁ ଶାଢ଼ୀ ଅଛି ବେଲେ ଚାଲୁନ୍ ତାହାକେ ପହଲା ବାହାର କର୍ମା। ଆଉ ଇନ ଭିତରେ ଟିକେ ଅନ୍ଧାର ଅନ୍ଧାର ମାନେ ଦେଖାଯାଉଥିବା, ସେଟାକେ ଟିକେ ଆପଣମାନେ ଇଗ୍ନୋର କରିବେ ଗାଇସ୍। କାଁ ହେଲା ଯେ ବେଲେ ଆମର ଘରଟା ହିଁ ଅନ୍ଧାର ଅନ୍ଧାର ଆସି। ସୋ ମାନେ କେନ୍ତା ଅନ୍ଧାର ଅନ୍ଧାର ଆସିছে ବି ମୁଇଁ ବି ହେଟା ନାଇଁ ଜାନି ହୋ। ତ ଚାଲୁନ୍ ଆମେ ଭିଡ଼ିଓ କେ ଷ୍ଟାର୍ଟ କରିଦମା। ଅନ୍ଧାର ଅନ୍ଧାରଟାକେ ଟିକେ ଇଗ୍ନୋର ମାରବେ ଗାଇସ୍। ସୋ ଗାଇସ୍, ଚାଲୁନ୍ ଆମର ଆଲମିରା କେ ଯିମା। ସୋ ଇଟା ଯେନ୍ତା କି ଆମର ଆଲମିରା ଖୋଲିଦମା। ଆଉ ଇଆଡ଼େ ଅଛି ଆମର ମାର ଶାଢ଼ୀ। ଇଟା ତ କବାଟଟା କାଣା ହେଲା ଯେ ପୁରା ଜାମ୍ ହେଇଛେ ଗାଇସ୍, ସବୁ ବିଲକୁଲ ଖୋଲବାର ହିଁ ନାଇଁ। ଲାଇଟ୍ଟାକେ ଜଲାମା। ସୋ ଗାଇସ୍, ଇଟା ହଉଛି ଆମର ମାର ଶାଢ଼ୀ। ସୋ ଏଛେନ୍ ଆମେ ଇଟାକେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ବାହାର କର୍ମା ଗାଇସ୍। ସୋ ଫଟାଫଟ ଶାଢ଼ୀକେ ଆମେ ବାହାର କରିଦମା ପହଲା। ଆଉ ଦେଖୁନ୍, ଭିଡ଼ିଓ ଲାଗି ବୋଲି ମତେ କେତେ ସର୍ଚ୍ଚ କରବା ଲାଗି ଇଟା ପଡ଼ିଛେ ଯେ। ଆଉ ଯେହେତୁ ବି ଆମର ଲାଇଟ୍ଟା ବି ଅନ୍ଧାର ଅନ୍ଧାର ଆସୁଛେ ବେଲେ ତାକେ ସର୍ଚ୍ଚ କରବାର୍ ଲାଗି ପଡୁଛେ ଗାଇସ୍। ଇଟା ଏଇନା ଗୁଟେ ଗୁଟେ କରି ଆମେ ବାହାର କର୍ମା। ଏଇଟାକି ଷ୍ଟଲ୍ ଆପ୍ରନ୍ ସବୁ ଇଆଡ଼େ ସିଆଡ଼େ ପଡ଼ିଯାଇଛି ଆମର। ସୋ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଶାଢ଼ୀକେ ଥୋଇଦେମା ଇନୁ ଆନିକରି। ଗୁଟେ ଗୁଟେ କରି ଯୁଡ଼େ ତିନିଟା ଯେତେଟା ହାତୀ ଆସିଛେ ସେତେଟା ଧରି କରି ପଲେଇମା ଆଉ। ସୋ ଗାଇସ୍, ଏଟା କି ଅଛି? ଆରେ ଆରେ ଆରେ, ଭଲସେ ଭଲସେ ଭଲସେ, ପୁରା ଜାମ୍ ହେଇକରି ଅଛେ ଗାଇସ୍। ସୋ ଗାଇସ୍, ମୁଇଁ ସବୁ ଶାଢ଼ୀକେ ଇନ ରଖିଦେଲି। ସୋ ଏଛେନ୍ ଆପଣମାନଙ୍କୁ ମୁଇଁ ଗୁଟେ ଗୁଟେ କରି ଦେଖାମି ହେଲା ମୋର୍ ମାର ଯେତେ ମାନେ ଶାଢ଼ୀ ଯେତେ ରଖିଛେ, ସେଟା କେନ୍ ଆଣିଥିଲା ଆଉ କାଣା ଲାଗି ସିଏ ମାନେ କେନ୍ ଶାଢ଼ୀଟା ତାର ପ୍ରିୟ, ସବୁ ଏଛେନ୍ ଆପଣଙ୍କୁ ଗୁଟେ ଗୁଟେ କରି କହୁଛେ। ଆଉ ଆପଣମାନେ ବି ମାନେ କହିବେ କି କେନ୍ ଶାଢ଼ୀଟା ମୋର୍ ମାର ବେଶୀ ଭଲ ଦିଶୁଛେ ଯେ। ସୋ ଗାଇସ୍, ଚାଲୁନ୍ ଆମେ ପହଲା ଶାଢ଼ୀଟାକେ ଗୁଟେ ଗୁଟେ ମାନେ ସଜାମା, ସବୁ ନ ରଖମା ଆଉ ଗୁଟେ ଗୁଟେ କରି ରଖମା। ଏଇଟା ଯୁଡ଼େ ତିନିଟା ଲେଖା ପଡ଼ୁଛେ। ସୋ ଏଇଟା ହଉଛେ, ଇଟା ମୋର୍ ମା ମୋର୍ ଦିଦିର ବିହାଘରେ ଘିନିଥିଲା ଏଇ ଶାଢ଼ୀଟା ଦେଖୁନ୍। ଆଉ ଇଟା ତାର୍ ଶାଶୁ ଘରର ଦେଇଛନ୍ ମୋର୍ ମା କେ, ମୋର୍ ଦିଦିର ଶାଶୁ ଘରର ଲୋକ୍ ଆଣିଥିଲେ ଏଇ ଶାଢ଼ୀଟା। ଏଇଟା ଶୁନ ହେ ପିନ୍ଧେ ବି ମୋର୍ ମା ବିଲକୁଲ ନୁହେଁ ପିନ୍ଧେ ଗାଇସ୍। ଆଉ ଇଟା ମୋର୍ ମା ନିଜେ ନ ଘିନିଥିଲା ଏଇ କଲିଆ ଶାଢ଼ୀଟା, କଫି କଲର୍, ସରି, କଫି କଲର୍ଟା। ଆଉ ଇଟା ବି ମୋର୍ ମା ନିଜେ ଘିନିଥିଲା ଏଇ ଶାଢ଼ୀଟା। ଇଟା କେତେ ବର୍ଷ ହେଇଗଲାନ ଗାଇସ୍, ପୁରା ମାନେ 20-25 ବର୍ଷ ହେଇଯିବାନ ଏଇ ଶାଢ଼ୀଟାକେ। ଆଉ ଏଇଟା ମୋର୍ ମାମୁଁ ଘରର ଦେଇଥିଲେ ମୋର୍ ମା କେ, ଦିଦି ବିହାଘରକେ ଆଣିଥିଲେ, ମୋର୍ ଦିଦିର ବିହାଘରକେ ଆଣିଥିଲେ। ଆଉ ଏଇ ଶାଢ଼ୀଟା ଗୋଟେ ମୋର୍ ମାମୁଁ ଜି ବିହାଘରେ ଦେଇଥିଲେ, ମୋର୍ ମାମୁଁ ଘର ଦେଇଥିଲେ। ଆଉ ଏଇଟା ଗୋଟେ ଶାଢ଼ୀ କିଏ ଗୋଟେ ଦେଇଥିଲା ବୋଧେ ଏଇଟା ବି। ସୋ ଗାଇସ୍, ଦେଖୁନ୍ ମୋର୍ ମାର ଶାଢ଼ୀ କଲେକ୍ସନ୍। ଇ ଶାଢ଼ୀ ମାନକେ ଦେଖିକରି ମୋର୍ ମାନେ, ସୋ ଗାଇସ୍, ଇ ଶାଢ଼ୀ ମାନଙ୍କୁ ଦେଖିକରି ମତେ ଗୋଟେ ଗୀତଟେ ସୋର ପଡୁଛେ, ଯେନ୍ଟାକି ଗୀତ ନାଇଁ ହୋ, କବିତାଟେ। ସୋ ସେଟା ଆପଣମାନଙ୍କୁ ମୁଇଁ ଶୁନେଇ କରି କହୁଛେ, ମାନେ ଶୁନଉଛେ ସେଟା କାଣା ଯେ। ହେଲେ କ୍ୟାମେରାଟା ଟିକେ ଧରବାର୍ ଲାଗି ଅସୁବିଧା ହଉଛେ ଗାଇସ୍। ସୋ ମୁଇଁ କ୍ୟାମେରା ଧରି କରି କେନ୍ତା ସେ କବିତାଟା କହେମି ଯେ କିଆନେ। ଇ ଶାଢ଼ୀଟା ତ ମୋର୍ ପୁରା ପ୍ରିୟ ଗାଇସ୍। ଦେଖୁନ୍, ମାନେ ଇଟା ପୁରା ପ୍ଲେନ୍, ଇ ଶାଢ଼ୀଟା ପୁରା ଏକଦମ ପ୍ଲେନ୍ ଶାଢ଼ୀ। ଦେଖୁନ୍, ଇଟା ତ ଆମର ହଉଛେ ସମ୍ବଲପୁରୀର, ଯେନ୍ତାକି ସମ୍ବଲପୁରୀ ଶାଢ଼ୀର ପ୍ରିଣ୍ଟ। ଇଟା ନାହେଲେ ଇ ଫୁଲ ଯଦି ନାଇଁ ଥିବା ବେଲେ ସମ୍ବଲପୁରୀ ଶାଢ଼ୀ ମିତାର ହିଁ ନାଇଁ ଲାଗେ ଗାଇସ୍। ଦେଖୁନ୍, ଇ ଚାର ଖୁଣ୍ଟିଆ ଫୁଲ ମାନେ ଯଦି ନାଇଁ ଥିବା ବେଲେ ସମ୍ବଲପୁରୀ ଶାଢ଼ୀ ମିତାର ହିଁ ନାଇଁ ଲାଗେ। ସୋ ଆମର୍ ସମ୍ବଲପୁରୀ ଆମର୍ ଗୌରବ। ସୋ ଗାଇସ୍, ଇଟା ହଉଛେ ମୋର୍ ମାର ପୁରା ଫେଭରେଟ୍ ଶାଢ଼ୀ ଇଟା, ଯେନ୍ଟାକି ପୁରା 20-25 ବର୍ଷ ନୁ ବଲ୍ଲା ନ କେନ୍ତା ହେଇଥିବା ନ ଇ ଶାଢ଼ୀଟାକେ, ହେଲେ ବି ପୁରା ଯେନ୍ତାକି ସେନ୍ତା ହଉଛେ। ଦେଖୁନ୍, କଲର୍ ବି ନାଇଁ ଛାଡ଼ିକି କିଛି ନାଇଁ। ଆଉ ଟିକେ ଅନ୍ଧାର ଅନ୍ଧାର ମିତେ ଦିଶୁଛେ ଗାଇସ୍, ସେଟା ଟିକେ ଇଗ୍ନୋର ମାରବେ। କାଁ ହେଲା ଯେ ଆପଣମାନଙ୍କୁ ମୁଇଁ କହିସାରିଲିନ କାଁ ହେଲା ଯେ ବୋଲେ ସେଟା। ଇ ଶାଢ଼ୀଟା ବି ପୁରା ଏକଦମ ପ୍ଲେନ୍ ହୋ, ପୁରା ପ୍ଲେନ୍। ହାତୀ ମହାପ୍ରଭୁ ଇନ ଅଛନ୍, ଦେଖୁନ୍ ଦେଖୁନ୍, ଇ ତାର ପ୍ରିଣ୍ଟଟା ପୁରା ମସ୍ତ ଅଛେ ପୁରା। ହାତୀ ମହାପ୍ରଭୁ, ତାରପରେ ତାର ଧଡ଼ି ବି ଏକ ନମ୍ବର ଅଛେ। କୁଞ୍ଚା ମୁଞ୍ଚା ହେଇଯାଇଛେ ଟିକେ। ଧଡ଼ି ଧୁଡ଼ା ତାର ଏକ ନମ୍ବର ଅଛି ଇ ଶାଢ଼ୀଟା ବି ଗାଇସ୍। ଖଇରିଆ ଶାଢ଼ୀ। ମୋର୍ ମାର୍ ବୋଧେ ଯେତେ ଗାଇସ୍, ମତେ ଲାଗୁଛେ ମୋର୍ ମାର ଯେତେ ସବୁ ଲାଲ ଖଇରିଆ ତାକେ ଖାଲି ସୁଜିଛେ ହେନ୍ତା କଲର୍, ମାନେ କଫି କଲର୍, ଲାଲ ଖଇରିଆ, ଖାଲି ହେନ୍ତା କଲର୍। ଯିଏ ମାନେ ଯେନ୍ ମାନେ ଦେଲେ ବି ଖାଲି ହେ କଲର୍ ମାନେ ଦେସନ୍ ଗାଇସ୍। ତ ତାର ମାନେ ସୁଜିଛେ ଏମିତି ଲାଗୁଛି ମତେ ତାହାକେ। ଦେଖୁନ୍, ନହେଲେ ଯେତେ କଲର୍ ମାନେ ସବୁ ହେନ୍ତା କଲର୍ ଏକାଟା ସବୁ। ଆଉ ଏଇଟା ଗୋଟେ ଶାଢ଼ୀ ଯେନ୍ତା କି ସବୁ ଶାଢ଼ୀ ନୁ କିନି ମୁଇଁ ଯଦି କହେମି ବୋଲେ ତିନିଟା ମାନେ 1, 2, 3, 4, ଏଇ ପାଞ୍ଚ ଶାଢ଼ୀ ନୁ ମାନେ ସମ୍ବଲପୁରୀ ଇ ଶାଢ଼ୀଟା ବେଶୀ ପ୍ଲେନ୍ ଅଛେ, ପୁରା ପୁରା ଚିକନ। ଆଉ ତାର ପ୍ରିଣ୍ଟଟା ବି ପୁରା ମାନେ ୟୁନିକ୍ ଅଛେ। ଦେଖୁନ୍, ମାନେ ଏଇଟା କାଣା ଗା ପୁତଲି, ମାନେ ଏଇଟା ମୁନୁଷ ମାନେ ଧରିଛନ୍ ପଦମ ଫୁଲ। ସୋ ଗାଇସ୍, ତାର ପ୍ରିଣ୍ଟ ପୁରା ମସ୍ତ ଅଛେ। ଆଉ ତାର ଧଡ଼ି ବି ଏନ୍ତା ପ୍ଲେନ୍ ଅଛି ଇ ଶାଢ଼ୀ ମି। ତାର ଧଡ଼ି ତାର ବି ଖାଲି କଲର୍ ଅଲଗା, ନହେଲେ ପୁରା ସେମ୍ ଟୁ ସେମ୍ ଅଛେ ଗାଇସ୍ ଶାଢ଼ୀଟା। ମୋର୍ ମାର ତ ମତେ ସବୁ ଶାଢ଼ୀ ଭଲ ଲାଗ୍ସି ଗାଇସ୍, ସବୁ ଶାଢ଼ୀ ଭଲ ଲାଗ୍ସି। ଆଉ ଇଟା ଯେନ୍ତା କି ଇନ ବି ଏନ୍ତା ସମ୍ବଲପୁରୀ, ମାନେ ସମ୍ବଲପୁରୀ ଫୁଲ୍ ଅଛେ, ପ୍ରିଣ୍ଟ ଅଛେ ଯେନ୍ତା କି। ଆଉ ଇତାର ଧଡ଼ି ବି ପୁରା ସେମ୍ ଅଛେ ଡିଟୋ। ମତେ ତ ଲାଗ୍ସି ସବୁ ସମ୍ବଲପୁରୀ ଶାଢ଼ୀର ଧଡ଼ି ମାନେ ପୁରା ପ୍ଲେନ୍ ଥିସି, ଏନ୍ତା ଏନ୍ତା ଗୋଲ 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 ଏଣ୍ଡ ତାପରେ ଲମ୍ବା ଲମ୍ବା ବାଡ଼ି। ତ ସବୁ ଶାଢ଼ୀରେ ମୁଇଁ ହେନ୍ତା ଦେଖିଛେ ସମ୍ବଲପୁରୀ ଶାଢ଼ୀ ମାନଙ୍କୁ ପ୍ରାୟ ଶାଢ଼ୀ ହେନ୍ତା। ଆଉ ଇଟା ବି ଗୋଟେ ଅଛେ, ଏଇଟା କାଁ ଶାଢ଼ୀ ଏଇଟା କହେସନ୍ ଇଟାକେ ଗା? ସିଲ୍କି ଶାଢ଼ୀ। ଏଇଟା କାଁ ଶାଢ଼ୀ? ବନାରସୀ ଶାଢ଼ୀ, ହଁ, ବନାରସୀ। ସୋ ଇତାର ବି ଏନ୍ତା ସମ୍ବଲପୁରୀ ପ୍ରିଣ୍ଟ ମାନେ ଅଛେ। ଦେଖୁନ୍, ଇଟା ସମ୍ବଲପୁରୀ ପ୍ରିଣ୍ଟ ମାନେ ଯେନ୍ତା କି and blue colour, red blue ର କମ୍ବିନେସନ୍ ଭଲ୍ ଦିଶୁଛେ ହେଲେ ବି। ଆଉ ଇଟା ବି ଦେଖୁନ୍, ଆଉ ଇନ ବି ଅଛି ଆମର ସମ୍ବଲପୁରୀ ପ୍ରିଣ୍ଟ ମାନେ। ଇ ଶାଢ଼ୀଟା ବି ହେତେ ବି ଖରାପ ନାଇଁ ଲାଗବାର, ଭଲ୍ ଲାଗୁଛେ ଏଇଟା ବି। ସୋ ମୋର୍ ମାର ତ ମତେ ସବୁ ଶାଢ଼ୀ ଭଲ୍ ଲାଗୁଛେ ଗାଇସ୍, ସବୁ। ତ ଇ ଶାଢ଼ୀଟା ଆକ୍ଚୁଆଲି ଆପଣମାନଙ୍କୁ ଯଦି କହେମି ବୋଲେ ଏଇଟା ତ ମୋର୍ ଦିଦି ଘର ତାର୍ ଶାଶୁଘର ଲୋକ୍ ଆନିଛନ୍, ବାକି ମୋର୍ ମା ଦିନେ ବି ନୁହେଁ ପିନ୍ଧେ ବୋଲି ଆପଣମାନଙ୍କୁ ମୁଇଁ କହିଲି। ଆଉ ଇଟା ବି ଆମର୍ ଗାଁକେ, ଇ ଶାଢ଼ୀଟା ଗାଁକେ ବିକି ଆନିଥିଲା ଭାଲ୍। ହଁ, ଇ ଶାଢ଼ୀଟା ଗାଁକେ ବିକି ଆନିଥିଲା ଗାଇସ୍। ଗାଁକେ ବୋଲେ ମାନେ ଜଣଙ୍କର ବିହା କଲେ ବେଲେ ଗୋଟେ ଲୋକଟେ ତାର ଦୁକାନରୁ ମାନେ ଅର୍ଡ଼ର କରିଥିଲେ ତାହାକେ, ମାନେ ଅର୍ଡ଼ର ଦେଇଥିଲେ ବେଲେ ସେ ଧରି କରି ସବୁ ଆସିଥିଲା ଶାଢ଼ୀ ସୁଢ଼ା, ଯେନ୍ଟାକି ମୋର୍ ମା ବି ହେନୁ ଗୁଟେ ରଖି ପକାଲା, ତାକେ ଏଇଟା ପସନ୍ଦ ଲାଗଲା ଏଇ ଶାଢ଼ୀଟା ବେଲେ ସେ ରଖି ପକାଲା ଗାଇସ୍। ସୋ ଆଉ ଇଟା ଯେନ୍ଟାକି ମୋର୍ ଦିଦିର ବିହାଘରକେ ଆଣିଥିଲା, ମୋ ନାନୀର ବିହାଘରକେ ମୋର୍ ମା ଏଇ ଶାଢ଼ୀଟା ଆଣିଥିଲା। ଏଇଟା ଦେଖୁନ୍, ଇତାର ପ୍ରାଇସ୍ଟା କେତେ ଥିଲା ମୋର୍ ମା ସେଟା ସୋର୍ ରଖିଥିବା ଗାଇସ୍, ମୋର୍ ତ ସୋର୍ ନାଇଁନ ଇତାର ପ୍ରାଇସ୍ କେତେ ଥିବା ଯେ। ସୋ ଆପଣମାନଙ୍କୁ ଦେଖାଲି ତ ମୋର୍ ମାର ଶାଢ଼ୀ। ଆଉ ଇ ଶାଢ଼ୀଟାକେ ପୁରା ମାନେ 20-25 ବର୍ଷ ସିଓର ହେଇଥିବା ନ, ମାନେ କେଭୁ ସେଟାକେ କିନ୍ତୁ ତାର ଚକ୍ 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 ହେଲେ ବି କରୁଛେ ଗାଇସ୍। ଆପଣମାନଙ୍କୁ କେନ୍ ଶାଢ଼ୀଟା ବେଶୀ ଭଲ ଲାଗଲା ଯେ ସେଟା ପ୍ଲିଜ୍ କମେଣ୍ଟ ଥି ଜନାବେ ଗାଇସ୍। ଯେନ୍ଟାକି ମୁଇଁ ଆପଣମାନଙ୍କୁ ରହ, ମୁଇଁ ପହଲା କ୍ୟାମେରା ଟିକେ ଭଲସେ ଠିକ୍ସେ ରଖି ସାରସି, ତାରପରେ ଆପଣମାନଙ୍କୁ ସେ କବିତାଟା ଶୁନେଇ କରି ମୁଇଁ କହେମି। ଗୀତ କବିତା ଯାହା ବି ହଉ କଥା, ସେଟା ମୁଇଁ ଶୁନେଇ କରି ଆପଣମାନଙ୍କୁ ମାନେ ସେଟା ଆପଣମାନଙ୍କୁ ମୁଇଁ ଶୁନାମି ଗାଇସ୍। ସୋ ଗାଇସ୍, ଆମର ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ପ୍ଲିଜ୍। ସୋ ଗାଇସ୍, ବହୁତ କଷ୍ଟେ ମୁଇଁ ଯେନ୍ଟାକି ଆମର କ୍ୟାମେରାଟାକେ ସେଟ୍ କଲି। କାଣା କରବ ହୋ, ମୋର୍ ବହେନ୍ ଯେନ୍ଟାକି ମୋର୍ ବହେନ୍ ଘରେ ନାଇଁ ଥିଲେ ବହୁତ ଅସୁବିଧା ହେସି ମତେ କ୍ୟାମେରା ଧରବାର୍ ଲାଗି ସ୍ପେସିଆଲ୍। ସୋ ଗାଇସ୍, ମୁଇଁ ହେଲେ ବି ଯାଇତାଇ କରି କ୍ୟାମେରାଟା ରଖିଦେଇଛେ। ତ ଯେନ୍ତା ଦିଶୁଛେ, ଯଦି କଲା ଦିଶୁଥିବା ବୋଲେ ପ୍ଲିଜ୍ ସେଟାକେ ଇଗ୍ନୋର ମାରବେ, ମୁଇଁ ଆଗରୁ ଆପଣମାନଙ୍କୁ କହୁଛେ। ସୋ ଗାଇସ୍, ଚାଲୁନ୍ ଆମେ ଆମର ଯାହା ମୁଇଁ କହବାର୍ ଲାଗି ଚାହୁଁଥିଲି ସେଟା କହୁଛେ ହେଲା। ସୋ ଗାଇସ୍, ଆମର ଭିଡ଼ିଓ କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ଯାହା କହୁଛେ ସେଟାକେ ଶୁନୁନ୍ ଭଲସେ। Light, camera and action. ଶାଢ଼ୀ ନିଅ ଗୋ ଶାଢ଼ୀ, ରଙ୍ଗ ବେରଙ୍ଗର ଶାଢ଼ୀ, ଲାଲ ସାଙ୍ଗେ ଲାଲ ସାଙ୍ଗେ ଖଇରିଆ ଶାଢ଼ୀ, ଦେଖିଦେଲେ ତ ମନ ଭିତରଟା ଯିସି ପୁରୀ। ହାତର ବୁନା ଇ ସମ୍ବଲପୁରୀ, ଇଥି ପରେ ଭରି ଅଛି କେତେ କଳାକାରୀ। ଶାଢ଼ୀ ନିଅ ଗୋ ଶାଢ଼ୀ। ଆପଣ ମାନେ କାଣା ମୋର କଥା ଶୁନିକରି ଭାବଲେ ମୁଇଁ ଶାଢ଼ୀ ବିକୁଛେଁ ବୋଲି? ନାଇଁ ହୋ, ହେନ୍ତା ଭିଡ଼ିଓ ନକା, ହେନ୍ତା ଗୋଟେ ମନେ ଥିଲା ବୋଲି କାଇନ ମୁଇଁ ସେଟା କହିଦେଲି। ସୋ କେନ୍ତା ଲାଗଲା ବି ସେଟା ମତେ କମେଣ୍ଟ ଥି ଜନାବେ। ଆଉ ମୋର୍ ମାର ତ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ମୁଇଁ ଦେଖାଲି, ଯେନ୍ତା କି ଇଟା ହଉଛି ତାର ଶାଢ଼ୀ ମାନେ ଯେତେ ଏକା ଏକା ପ୍ରିଣ୍ଟ ମୁଇଁ ତାର ଦେଖାଯାଉଛେ, ବାକି ଅଲଗା ଅଲଗା ଗାଇସ୍। ଆଉ ସେ ଶାଢ଼ୀରେ କି ମୁଇଁ ଅଲଗା ରଖିଦେଇଛେ। ଆଉ ସେଇଟା ଆମର ଦେଖୁନ୍, ମୋବାଇଲଟା ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା ବେଲେ ଭାବଲି ଯିସି ଟିକେ ମୋବାଇଲର ଲାଇଟ୍ଟା ଟିକେ ଜଲେଇ ଦେସି। ସୋ ଗାଇସ୍, ମୁଇଁ ସେଟାକେ ମୋବାଇଲ ରଖବା ଲାଗି ଶାଢ଼ୀଟା ତାର ଉପରେ ମୁଇଁ ମୋବାଇଲଟା ଆକ୍ଚୁଆଲି ରଖିଥିଲି।
ନାହେଲେ ତ ମାନେ ଭଲସେ ଦେଖା ନାଇଁ ଯାଉଥିଲା। ସୋ ଯାଇତେ କରି ହେଲେ ବି ମୁଇଁ ଆପଣମାନଙ୍କୁ ଦେଖାଲି ମୋର୍ ମାଁର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ନେଇକରି ଆପଣମାନଙ୍କର ଲାଗି ଆସଲି। ଆଉ କେନ୍ ଶାଢ଼ୀଟା ମୋର୍ ମାଁର ଭଲ୍ ଦିଶୁଛେ ବି ସେଟା ଆପଣମାନେ ପ୍ଲିଜ୍ କମେଣ୍ଟ ଥି ଜନାବେ। ସୋ ଗାଇସ୍, ମୁଇଁ ବହୁତ ଶାଢ଼ୀ ବେପାର କରିଦେଲି ବୋଧେ। ତ ଚାଲୁନ୍ ନା ଆମେ ବାହାର ଆଡ଼ୁ ଟିକେ ବୁଲି କରି ଆସ୍ମା। ନା କାଣା କହୁଛନ୍ ଗାଇସ୍? ବାହାର ଆଡ଼େ ଯିମା? ବାହାର ଆଡ଼େ ଗଲେ ଟିକେ ମନ ଫର୍ଚା ହେଇଯାଏସି ବେଲେ ଚାଲୁନ୍ ବାହାର ଆଡ଼ୁ ଟିକେ ବୁଲି କରି ଆସ୍ମା। ମୋର୍ ବହେନ ଯେନ୍ତା କି ମୋର୍ ପାଠୁଇ ବହେନ ଯାଇଛେ ପାଠ ପଢ଼ି, ଆଉ ମୁଇଁ ଘରେ ଅଛେନ୍, ଏକଲା ଅଛେନ୍ ବେଲେ ଦେଖୁନ୍ ବାଟଟା ବି ପୁରା କିଲି ଦେଇଛେ ବୋଲେ ଯିସି ବାଟଟାକେ ଖୁଲମା, ତାରପରେ ଟିକେ ବୁଲି ଯିମା ଗାଇସ୍ ବାହାର ଆଡ଼େ। ଘର ଭିତରେ ତ ରହି ରହି ପାଗଲ ଲାଗିଯିସି ଗାଇସ୍। ସୋ ଚାଲୁନ୍ ବାହାର ଆଡ଼େ ଟିକେ ଭ୍ରମଣ କରି କରି ଆସ୍ମା। ଫେର୍ ବାଟଟାକେ ନାଇଁ ଦେଲି ଗାଇସ୍, ବାଟଟାକେ ଫେର୍ ନାଇଁ କିଲି ଇଆଡ଼େ। ସୋ ଯେନ୍ତା ମାତ୍ରାରେ ପବନ ଦଉଛି, ସୋ ଗାଇସ୍, ମୁଇଁ ତ ଉଡ଼ି ଉଡ଼ା ଯିମି କି କେନ୍ତା, ମୁଇଁ ତ ଡର ଲାଗୁଛି। ସୋ ଏଛେନ୍ ମୁଇଁ ବାହାରକେ ପଲେଇ ଆଇଲି। ଇଏ ଗୁଟେ ହେରେ ହେଟା ଯାଉଛି, କେନ୍ ମହାନ ବ୍ୟକ୍ତି ଜଣେ ଯାଉଛନ୍ ଇଆଡ଼େ। ସୋ ଗାଇସ୍, ଇନ ଦେଖୁନ୍ କେହି ନାଇନ କାହିଁ। ଆଉ ସେ ରାସ୍ତା ଆଡ଼େ କିଏ ଗୁଟେ ମହାନ ବ୍ୟକ୍ତିଟେ ଯାଉଛନ୍ ଚାଲି ଚାଲି। ସୋ ସେ ଯାଇସାରୁନ୍, ତାରପରେ ମୁଇଁ ଯିମି ହିଆଡ଼େ ଗାଇସ୍। ସୋ ଗାଇସ୍, ଦେଖୁନ୍ ଇଆଡ଼େ ପବନ ବି ମାରୁଛେ କେତେଟି। ଏଛେନ୍ ଗଛ ପତର ପୁରା ଶାନ୍ତ ହେଇଗଲେ। ଆପଣମାନଙ୍କୁ ମୁଇଁ ଯେତେବେଲେ ଟିକେ ଦେଖେଇଦେମି, ସେତେବେଲେ ପୁରା ଗଛ ପତର ପୁରା ଶାନ୍ତ ହେଇଯାଇସନ୍ ଗାଇସ୍, ପୁରା ଶାନ୍ତ। ଦେଖୁନ୍, ଏଛେନ୍ ଟିକେ ଟିକେ ପବନ ମାରଲା। କଦଳୀ ଗଛ ମାନେ ତ ଟିକେ ଟିକେ ଥି ହଲା, ଉଡ଼ି ଉଡ଼ା ଯିମି ମୁଇଁ। ସୋ ଗାଇସ୍, ଚାଲୁନ୍ ଏଛେନ୍ ବାହାର ଆଡ଼େ। ହଁ, କାଣା ଦେଖିକରି ସଉକ ହେଲି ବଦଲି ଆପଣମାନେ ଭାବୁଛନ୍ ବୋଲେ ଆଉ ଡେରି ନାଇଁ କରି କରି ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଆପଣମାନେ ବି ଯେନ୍ତା ଟିକେ ସଉକ ହେଇଯିବେ ଗାଇସ୍। ସୋ ଗାଇସ୍, ଇଟା ଦେଖୁନ୍ କେଲେ କେଡ଼େ ମାନେ କଳାହାଣ୍ଡିଆ ମେଘ ଗୁଟେ ଆଇଲାନ ଯେ। ଇଏ ଭଗବାନ, ପାଟକୁନି ମାନେ ବି ଉଡୁଛନ୍ ଗାଇସ୍, କଳାହାଣ୍ଡିଆ ମେଘ ଦେଖିକରି। ଖାଲି ବର୍ଷା, ଖାଲି ବର୍ଷା ଗାଇସ୍, ସବୁବେଲେ ବର୍ଷା ହଉଛି, ସବୁବେଲେ। ଯେତେବେଲେ ଟିକେ ସୂର୍ଯ୍ୟ ଦେବତା ପଲେଇ ଆସୁଛନ୍, ଇନ୍ଦ୍ର ଦେବତା ବିଲକୁଲ ସହି ନା ପାରବାର୍, ସାଙ୍ଗେ ସାଙ୍ଗେ ସେ ବି ପୁରା ମାଡ଼ି ଆସୁଛନ୍। ତ ଇଆଡ଼େ ଦେଖୁନ୍ ତ କେତେ ଜୋରସେ ପୁରା କଲା କରିଛେ ଯେ ହେ ଦିଗଆଡ଼ୁ କଲା କଲେ ଆମର ଆଡ଼େ ତ ବର୍ଷା ନାଇଁ ହୁଏ ଗାଇସ୍। ଆମରଟା ପଶ୍ଚିମ ଆଡ଼ୁ ଟିକେ କଳା କଲା ବେଲେ ନି, କଲା କଲା ବେଲେ ପୁରା ରଜ ରଜ କରୁସି, ବାକି ପୂର୍ବ ଦିଗ ଆଡ଼ୁ କଲା କଲେ ନାଇଁ ହୁଏ ବର୍ଷା ବର୍ଷି। କାଁ ହେଲା ଯେ ଫେରି ଆଇଲି, ଟିକେ ବାହାରେ ବୁଲି କରି ଆସ୍ମା ବାହାର ଆଡ଼ୁ। କିଏ ଅଛନ୍ ଇଆଡ଼େ? ସୋ ଗାଇସ୍, ଚାଲୁନ୍ ଏଛେନ୍ ଘରକେ ଯିମା ଆମେ। ସୋ ଗାଇସ୍, ଆମେ ତ ବାହାରୁ ଭ୍ରମଣ କରି କରି ପଲେଇ ଆଇଲେ, ହେଲେ ଆମର ଇଆଡ଼େ ଦେଖୁନ୍ ତ, ଯେନ୍ ଲୁଗା ପେଟେ ମାନେ ଯେନ୍ ଲୁଗା ଲୁଗି ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ସେଟା ତ ଯେନ୍ତା କି ସେନ୍ତା ପଡ଼ିଛେ ଗାଇସ୍, ଏଛେନ୍ ଫେର୍ ରଖଲେ ଯାଇ। ଆଉ ଆମର ଆଲମିରାଟା ବି ପୁରା ମାନେ ମେଲା କେ ମେଲା ପଡ଼ିଛେ ଗାଇସ୍, ଇଆଡ଼େ ସିଆଡ଼େ ସବୁ ସାମାନ ପକେଇ ଦେଇକରି ମୋର୍ କାମ୍ ମାନେ ତ ହେନ୍ତା ଗାଇସ୍, କାଣା ହେଲେ କାଣା ମୁଇଁ ମନୁଷ ହେମି କିଆ ନା। ସୋ ଗାଇସ୍, ସେଟାକେ ଚାଲୁନ୍ ଫେର୍ ଏଛେନ୍ ରଖିଦେମା ଆଲମିରା ଥି ସଜେଇ କରି ହୋ, ମୋର୍ ମା ନାହେଲେ ଫେର୍ ଦେଖିଲେ ଡେଗବାସି। ସୋ ଇଟାକେ ସେ ଚଉତି ଚୁତା କରି ରଖିଥିଲା ବେଲେ ମୁଇଁ ବି ଯାଏସି ରଖିଦେସି, ନାହେଲେ ତ ମତେ ପୁରା ମାରି ପକାବା। ସୋ ଗାଇସ୍, ଇଟାକେ ଏଛେନ୍ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଏଛେନ୍ ସବୁ ସାମାନକେ ଫେର୍ ସଜେଇ କରି ରଖ। ଇ କାମ ମାନେ ତ ମତେ କୋଧରା ଲାଗ୍ସି ଗାଇସ୍। ସୋ ଇଟାକେ ରଖମା ଆଉ କାଣା କର୍ମା କହୁନ୍, ଯେହେତୁ ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। ସୋ ଗାଇସ୍, ଇ ଭିଡ଼ିଓଟାକେ ଆପଣମାନେ ଫାଷ୍ଟନୁ ଲାଷ୍ଟ ତକ ସିଓର ଦେଖବେ। କାଁ ହେଲା ଯେ ବୋଲେ ମୁଇଁ ଏତେ କଷ୍ଟ କରି କରି ପରେ ବନଉଛେଁ ହୋ, ଆଉ ସେଟା ବି ଆପଣମାନଙ୍କର ଲାଗି। ସୋ ନାଇଁ ଦେଖିଲେ ମତେ ତ ବହୁତ ଖରାପ ଲାଗ୍ବା ଗାଇସ୍। ତ ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ସବୁ ଲୁଗାକେ ଚଉତି କରି ଥାକି ମାରିଦେଲି ନ ଇନ। ଇଟା ଗୁଟେ ଲାଷ୍ଟ ଲାଷ୍ଟ ଶାଢ଼ୀ। ସୋ ଫାଇନାଲି ମୁଇଁ ତାକେ ଥାକି ମାରି କରି ସବୁଟା ତାର ଉପରକେ ତାର ଉପରେ ରଖିଦେଲି। ତ ସେ ଆମର ଆଲମିରା ଭିତରେ ରଖବାରଟା ବାକି ଅଛେ ଗାଇସ୍। ସୋ ନେମା ଏଛେନ୍, ଚାଲୁନ୍ ଆଉ କାଣା। ଆଉ କାଣା ଦେଖିଲେ ଏଛେନ୍ ଚାଲୁନ୍ ଫେର୍ ଭିତରେ ଭରମା ଆଉ। ସୋ ଗାଇସ୍, ଇଟା ଦେଖୁନ୍, ଇଏ ବାରେ, ଇଟା ତ ମୁଇଁ କ୍ୟାମେରାଟା ଧରି ବି ନାଇଁ ଆନବାର୍ ଗାଇସ୍।
ଯାହିଁ ତେହିଁ କରି ପୁରେ ପୁରା ଦେଲିନ। ଦେଖୁନ୍ ଇଆଡ଼େ ତିନିଟା ଶାଢ଼ୀ ତ ହେଆଡ଼େ ରଖିଥିଲି, ଫେର୍ ଏଛେନ୍ ଆନମା ଆଉ ଶାଢ଼ୀ ମାନେ। ସୋ ଫେର୍ ଇନ ଏଇଟାକେ ଏଛେନ୍ ରଖମା। ଆରେ ଭଲସେ ସଜେଇ ହେଇକରି ରହରେ, ଏତି କାଁ ହେଲା ଯେନ୍ତା ହଉଛୁ? ଫାଇନାଲି ଲାଷ୍ଟଟା ଗାଇସ୍, ଇ ଯୋଡ଼ାକ ଲାଷ୍ଟ ରଖିଦେମା ଏଇଟାକେ ବି। ତୁମେ ମାନେ ବୋଲି କାଁ ହେଲା ଯେ ଇଆଡ଼େ ସିଆଡ଼େ ପଡ଼ିଥିବ, ତୁମେ ମାନେ ବି ଇନ ରହ ଭିତରେ, କେଡ଼େ ମଜା, ସୁରକ୍ଷିତ ପୁରା ରହ ଲୁଗା ମାନେ। ସୋ ଏଛେନ୍ ତମକୁ ମୁଇଁ ଟାଟା ବାଏ ବାଏ କହିଦେଲି ଲୁଗା ମାନଙ୍କୁ। ଏଛେନ୍ ଦେଇଦେମା ଆଲମିରାର କବାଟ। ଏଟା ତ ଯାଇଛେ ନ ଆମର ଆଲମିରାଟା ଗାଇସ୍। ସୋ ଏଛେନ୍ ଇ ବେଡସିଟ୍ କେ ରଖବାରଟା ବାକି ଅଛେ। ମୋବାଇଲ କେ ବି ଯେନ ଥିଲା ହେନ ରଖିଦେମା। ଆଉ ମୋବାଇଲ ରଖବାର ଜାଗାଟା ହଉଛେ ଆମର ଇନ, ଦେଖୁନ୍ କେନ ରହେସି ଯେ ସିଏ ପୁରା ସୁରକ୍ଷିତ ଜାଗାରେ ସେ ରହେସି ଗାଇସ୍, ଆମର ସେଲ୍ଫ ତଲେ। ପନିଆ କ୍ଲଚର, ପନିଆ କ୍ଲଚର। ଯେହେତୁ ମୁଡ଼ଟା ଏଇ ସଫା କରୁଥିଲି ବେଲେ ସେଟାକେ ମୁଇଁ ଇନ ରଖିଦେଇଥିଲି। ତ ଏଛେନ୍ ଆମର ବେଡସିଟ୍ଟାକେ ଚଉତି ଦେମା ଗାଇସ୍। ଦେଖୁନ୍, ଏଇଟା କ୍ୟାମେରାଟା ଅଫ୍ କରି କରି ଚଉତଲେ ଯାଇ ଗାଇସ୍, ନହେଲେ ଇନ କେନ କ୍ୟାମେରାଟା ରଖମି ଆଉ ଫେର୍ କେନ୍ତା ସେଟାକେ ଚଉତମି ଗାଇସ୍। ଗୁଟେ ହାତେ କ୍ୟାମେରା ଆଉ ଗୁଟେ ହାତେ ମାନେ ଚଉତି ତ ନାଇଁ ହୁଏ ନା ଗୁଟେ ହାତେ ସେ ବେଡସିଟ୍ଟାକେ। ସୋ ମୁଇଁ ଇସି, ଆପଣମାନେ ଟିକେ ଦମ ଧରୁନ୍, ମୁଇଁ ସେଟାକେ ଫଟାଫଟ ଚଉତି କରି ରଖିଦେସି, ତାରପରେ ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ ମିଲମି। ସୋ ଗାଇସ୍, ଆପଣମାନେ ତ ଦେଖିଲେ ଭିଡ଼ିଓ ବନାବାର୍ କେ ହେଲେ କେତେ କଷ୍ଟ କରବାର୍ ଲାଗି ପଡ଼୍ସି ଯେ, ମାନେ କ୍ୟାମେରା ଭଲସେ ରଖ, ତାରପରେ କ୍ୟାମେରାଟା ମାନେ କେନ ରଖଲେ ଭଲସେ ଦିଶବା, ମାନେ ଚେହେରା ତୁମର ଆଉ ସାମାନ କେନ୍ତା ଭଲସେ ଦିଶବା, ସବୁ ମାନେ ସୁବିଧା କଲେ ଯାଇ ଗୁଟେ ଭିଡ଼ିଓ ଭଲସେ ବନି ପାରସି ଗାଇସ୍। ଆଉ ଲାଇଟ୍ ତ ଆମର ଦେଖୁଛ, ଆମର ଲାଇଟ୍ ବି ମାନେ ଭଲସେ କ୍ଲିୟର ଦେଖା ନାଇଁ ଯିବାର। ମୋବାଇଲ ଗୁଟେ ଆନିକରି ମୋବାଇଲ ଲାଇଟ୍ ଥି ସେଟା ଚଲାଲେ ଯାଇକରି ମୁହଁଟା ଟିକେ କ୍ଲିୟର ଆସୁଛେ, ତ ଯେନ୍ ସାମାନଟା ଦେଖାବ ହେଟା ଟିକେ କ୍ଲିୟର ଆସୁଛେ। ତ ଭିଡ଼ିଓ ଗୁଟେ ବନାବାର୍ କେ ହେତେ ହେଲେ ମାନେ କେତେ ଦୁଃଖ, କେତେ କଷ୍ଟ କରବାର୍ ଲାଗି ପଡୁଛେ, ସେଟା ମାନେ ଯିଏ ଭିଡ଼ିଓ ବନଉଥିବେ ସେମାନେ ଏକା ଜାନିପାରୁଥିବେ। ଲୋକମାନେ କହସନ୍ କି ନାଇଁ, ଭିଡ଼ିଓ ବନାବାରଟା କାଣା, ଦୁଇ ପଦ କି କାଣା କହିଦେଲ କ୍ୟାମେରା ସାମ୍ନାଥି, ଦୁଇ ତିନି ପଦ ଇଟା ସେଟା ଦେଖେଇଦେଲ, ସରିଗଲା। ବାକି କହିଦେବାଟା ଯେତେ ସହଜ କି ନି, କରି କରି ଦେଖାବାରଟା ତାହାନୁ ମାନେ ବେଶୀ କଷ୍ଟ ଆଏ। ସୋ ମୁଇଁ ତ ଏଛେନ୍ ମୋର୍ ଯେନ୍ତାକି ଲୁଗାପଟା ଯେତେ ଭରେଇଥିଲି ସେଟାକେ ସବୁ ବି ସଜେଇ ସୁଜା କରି ଆମର୍ ଆଲମିରା ଭିତରେ ରଖି ସାରିଥିଲି ନ। ଆଉ ଇଆଡ଼େ ଯେନ୍ ବେଡସିଟ୍ ବି ତଲେ ପାରିଥିଲି ସେଟାକେ ବି ଚଉତି କରି ଆମର୍ ସେଲ୍ଫରେ ରଖି ସାରିଲିନ, ସେଲ୍ଫ ନ। ସୋ ଗାଇସ୍, ଦେଖିଲେ ତ ମାନେ ଭିଡ଼ିଓ ବନାବାର୍ ଲାଗି କେତେ କଷ୍ଟ କରବାର୍ ଲାଗି ପଡୁଛେ ଯେ। ସୋ ଆପଣମାନେ ଯଦି ମାନେ ଭିଡ଼ିଓଟା ବି ଆଉ କେନ୍ ଶାଢ଼ୀଟା ମୋର୍ ମାର ଭଲ୍ ଲାଗଲା ଯେ ସେଟା ତ କମେଣ୍ଟ ଥି ଜନାବାର୍ ଲାଗି କହିଲି। ଆଉ ଭିଡ଼ିଓଟା ବି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଯେନ୍ତାକି। ଆଉ ନୂଆ ଯଦି ଆସିଥିବେ ବୋଲେ ଆମର ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆମର ବହେନ ତ ଏଛେନ୍ ତକ୍ ପଢ଼ି କରି ନୁହେଁ ଆସେ, ଏଛେନ୍ ତକ୍ ବୋଲେ ନୁହେଁ ତ ଟାଇମ୍ ହୁଏ ହୋ ଆସବା ହେଲେ କାଣା। ତ ଚାଲୁନ୍ ବାହାର ଆଡ଼େ ଯିମା। ସୋ ଗାଇସ୍, ଆଜିର ଭିଡ଼ିଓ କେ ଇନନକା ଏଣ୍ଡ କରୁଛେ। ଆଉ ଏଛେନ୍ ହେଇଗଲାନ ରାତିର୍ 10:30, ମାନେ 11 ବାଜିବା ପାଖାପାଖି ହେଇଗଲାନ। ସୋ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓ ତ ଦେଖିଲେ ମୋର୍ ମାର ଶାଢ଼ୀ କଲେକ୍ସନ୍ ମୁଇଁ ନେଇକରି ଆସିଥିଲି। ସୋ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ସେଟା। ସୋ ଆଜିର ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଲେଖା କରବାର୍ ଲାଗି ଯେନ୍ତା ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛେ, ଜୟ ମା ସମଲେଇ, ବାଏ।